ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି ଦେଶୀ ଧାନ ବିହନ। ରାଜରାଜୁଡ଼ା ଶାସନ କାଳରେ ଦେଶୀ ଧାନ ବିହନର ବେଶ୍ ଚାହିଦା ରହିଥିଲା। ହେଲେ ଧୀରେ ଧୀରେ ଏହି ସବୁ ଲୋପ ପାଇବାକୁ ବସିଲାଣି। ରାୟଗଡ଼ା ଜିଲ୍ଲାରେ 1970 ମସିହାରେ ପ୍ରାୟ 12,000 ଦେଶୀ ଧାନ ବିହନର ବ୍ୟବହାର କରୁଥିଲେ ଏହି ସବୁ ଅଞ୍ଚଳର ଚାଷୀ ଆଦିବାସୀମାନେ। ହେଲେ ଏବେ ଜିଲ୍ଲାରୁ ହଜିଯାଇଛି 12,000 ପ୍ରଜାତିର ଦେଶୀ ଧାନ ବିହନ। ଏହି ଦେଶୀ ଧାନର ସଂରକ୍ଷଣ କରିପାରୁନି ପାରମ୍ପରିକ କୃଷି ବିକାଶ ଯୋଜନା।
ଆଗରେ କେଉଁ ବିହନ ପିଲା ଯଯାତି ଥିଲା, ଲଲାଟ ଥିଲା, ସ୍ୱର୍ଣ୍ଣ ମାସୁରୀ ଥିଲା, କଞ୍ଜାମୀ ମାସୁରୀ ଥିଲା, ଆରବାଙ୍କା ଥିଲା, ଏଇ ସବୁ ବିହନ ଯାକ ଆଗରେ ଥିଲା ଆଜ୍ଞା। ସେ ବିହନକୁ ଗଭର୍ଣ୍ଣମେଣ୍ଟ ଯାକ ମନା କଲେ। କାହିଁକି ମନା କଲେ? ଏଇ ଧାନ କଲେ ହେଉନାହିଁ। ତାପରେ ଆଉ ଏବେ ତ ହାଇବ୍ରିଡ଼ ଧାନ ଯାକ ବାହାରୁଛି, ନୂଆ ନୂଆ ବିହନ ବାହାରୁଛି, ଭଲ ଭଲ ଇଏ ପକେଇବ ବୋଲିକରି ମଧ୍ୟ ଏବେ କହୁଛନ୍ତି ଆଜ୍ଞା। କହିଲା ପରେ ମଧ୍ୟ ସେଇଟା ଆମର ବିହନ ଲିଭେଇ ଦେଲୁ। ଲିଭେଇ ଦେଲା ପରେ ମଧ୍ୟ ସେଟା କରୁଛୁ ଆମେ। କଲା ପରେ ମଧ୍ୟ ସେ ଧାନ ନାନା ପ୍ରକାର ରୋଗ ହେଉଛି ଆଜ୍ଞା। ଔଷଧ ନ ମାରିଲେ ହେଉନାହିଁ। ଆହୁରି ସବୁ ପ୍ରକାର ରୋଗ, ତାପରେ ଘାସ ଯେଉଁ ଏମିତି ହେଉଛି ଯେ ଆଉ କହିବାକୁ ନାହିଁ ବିଲ ମନେକୁ। ଆଉ ସେଇଟା ଯାକ ଆଗର ଧାନ କିସ କରାହେଉଥିଲା ଆଗରେ? ଆଗରେ କିଛି ନାହିଁ। ଆଗରେ କାଲି ଗୋବର ଖତ, ତାପରେ ଶଗଡ଼ ମନକୁ ଆମେ ବୁଇଁବୁ, ବୁଇଁ କରି ବିଲରେ ପକାଉଥିଲୁ। ସେତେବେଳେ କେମିତି ଧାନ ହେଉଥିଲା ଆଜ୍ଞା? ହଁ।
ଏ 30 ବର୍ଷ 25 ବର୍ଷ ତଳର କଥା କହୁଛି। ମୁଁ ଗୋଟେ ଚାଷୀ ପିଲା। ଏବେ ବର୍ତ୍ତମାନ ଆଗରୁ କୋଳଥ, ବିରି, ଧାନ ଆଗରୁ ବୋଲେ ଏବେ ବିହନ ଭଲଟା ଆସୁନି। ପୁରା ବିହନ ଆସିଲେ ମିଶା ଏବେ ରୋଗ ହେଇଯାଉଛି, ନଷ୍ଟ ବେଶୀ ହେଇଯାଉଛି। ସାର ରେଟ୍, ତାପରେ ସ୍ପ୍ରେ ଔଷଧ କିଣିଲେ ପଇସା ଅଧିକ ନେଇଯାଉଛନ୍ତି। ଆଗରୁ ବୋଲେ କିଛି ନାହିଁ। ଏବେ ଆଗରୁ ବୋଲେ ଆମର ଖତ ଦେଲେ ଚାଷ ହେଉଥିଲା, ଧାନ, ବିରି, କୋଳଥ, ଅଲସି, ରାଶି ସବୁ ଭଲ ହେଉଥିଲା। ଏବେ ତ କିଛି ଭଲ ହେଉନାହିଁ।
ଜିଲ୍ଲା ପ୍ରଶାସନର ରିପୋର୍ଟ ଅନୁଯାୟୀ 2020 ମସିହାରେ 55,113 ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ବେଳେ ଚଳିତ ବର୍ଷ ରାୟଗଡ଼ାରେ ମୋଟ 20,000 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ତେବେ ବର୍ତ୍ତମାନ ସମୟରେ ଲୋପ ପାଇବାକୁ ଯାଉଥିବା ଏହି ପୁରାତନ ଧାନ ବିହନକୁ ସଂରକ୍ଷଣ ସାଙ୍ଗକୁ ଆଧୁନିକ ପ୍ରଣାଳୀରେ ପାରମ୍ପରିକ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ କୃଷି ବିକାଶ ଯୋଜନା କାର୍ଯ୍ୟକାରୀ ହେଉଥିଲେ ସୁଦ୍ଧା ଏହାର ସୁଫଳ ଚାଷୀଙ୍କ ନିକଟରେ ପହଞ୍ଚି ପାରୁନଥିବା ଚାଷୀମାନଙ୍କ ଅଭିଯୋଗ ହୋଇଥିବା ଦେଖିବାକୁ ମିଳିଛି।
30 ବର୍ଷ ତଳେ ବିହନ ମିଳୁଥିଲା, ବିହନ ସାନ ଧାନ ମିଳୁଥିଲା। ସେ ଧାନ ଲାଞ୍ଚ ଧାନ, ଆଉ ଏ ମାସୁରୁ ଧାନ, ଏଇ ଜୟଜାତି ଧାନ କି ଧାନ ସେଟା ଦେଉନାହିଁ। ସେଟା ସାର ଦେଲେ ଏକା। ଆମର ଆଗରେ କରୁଥିଲୁ ଖତ ସଙ୍ଗେ, ସେ ଖତ ସଙ୍ଗେ ପାତବାଟା ବିନେ, ଏଟା ବିନେ ଧାନ।
ଏବେ କ'ଣ ହେଉଛି ସମସ୍ୟା? ଏବେ କ'ଣ ହେଉଛି ଏବେ?
ରୋଗ, ବେଶୀ ରୋଗ ଧରୁଛି ଧାନକୁ।
ଏବେ ବର୍ତ୍ତମାନ?
ହଁ, ପୋକ।
ଯେତେବେଳେ ସବୁ ଆମର ପାରମ୍ପରିକ ବିହନ, ମାନେ ଘରୋଇ ବିହନ ସବୁ ଯାକ, କୌଣସି ସରକାର ଦେବାଟା ନାହିଁ କି କୌଣସି ଏ ଧନ୍ଦା ନଥିଲା। ସେତେବେଳେ ଆମର ଭଲ ଚାଷ ହେଉଥିଲା, କୌଣସି ସାର ଦରକାର ନାହିଁ, ଖତରେ ଚାଷ କରୁଥିଲୁ, ଭଲ ରହୁଥିଲୁ, ଭଲ ଖାଉଥିଲୁ। ଏବେ ଆଉ ସେଇ ଜିନିଷ ନାହିଁ ବାପା। ଏ ବିହନ ଯେଉଁଦିନଠୁ ଆଇଲା, ରୋଗ ବେଶୀ ବଢ଼ିଲା ହେଲା। ଏବେ ସ୍ପ୍ରେ କର, ସେ ଔଷଧ ଦିଅ, ନାନା ରକମ କରିକିରି ଚାଷୀ ଗୋଟେ ପ୍ରକାର ମେରୁଦଣ୍ଡ ଭାଙ୍ଗିଗଲା ବୋଲି ଚଳେ।
ତେବେ ବର୍ତ୍ତମାନ ସେହି ବିଲୁପ୍ତ ପ୍ରାୟ ଧାନ ବିହନକୁ ଅଧିକ ଗୁରୁତ୍ୱ ଦେଲେ ଚାଷୀମାନେ ଉପକୃତ ହୋଇପାରନ୍ତେ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।